ଓଡ଼ିଶାରେ ପିଲାମାନେ କୁଆଡ଼େ ଡିଜିଟାଲ ପାଠରେ ପଛୁଆ। ଏ କଥା ଶୁଣିଲା ବେଳକୁ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଭୁବନେଶ୍ୱର, କଟକ, ପୁରୀ ଭଳି ସହରରେ ଯେଉଁ ପିଲାମାନେ ସ୍ମାର୍ଟଫୋନ୍ ଧରୁଛନ୍ତି, ସ୍ମାର୍ଟଫୋନ୍ରେ ଗେମ୍ ଖେଳୁଛନ୍ତି, ପାଠ ପଢ଼ୁଛନ୍ତି, ଇଂରାଜୀ ମିଡ଼ିୟମ ବଡ଼ ସ୍କୁଲରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଏ କଥା ହାସ୍ୟାସ୍ପଦ ଲାଗିପାରେ। କିନ୍ତୁ ଯେଉଁମାନେ ସରକାରୀ ସ୍କୁଲରେ ପଢ଼ୁଛନ୍ତି ବା ବିଭିନ୍ନ ଉପାନ୍ତ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ଏ କଥା କିନ୍ତୁ ସତ ଲାଗୁଥିବ। କିନ୍ତୁ ସବୁ ରାଜ୍ୟର କଥା ଯଦି କୁହାଯାଏ, ସବୁ ରାଜ୍ୟ ତୁଳନାରେ ପ୍ରାୟ 14 କିମ୍ବା 15 ନମ୍ବରରେ ରହିଛି ଓଡ଼ିଶା, ଯାହାକି ଓଡ଼ିଶାର ବିକଳ ଚିତ୍ରକୁ ପରିପ୍ରକାଶ କରୁଛି ବୋଲି ଯେଉଁ ସଂସ୍ଥା ରହିଛି କେନ୍ଦ୍ର ସରକାରଙ୍କର ଯେଉଁ ସଂସ୍ଥା ଦ୍ୱାରା ଏହି ସର୍ଭେ କରାଯାଇଛି, ସେହି ସର୍ଭେରୁ ଜଣାପଡ଼ିଛି ଏବଂ ପିଜିଆଇ ରିପୋର୍ଟରେ ଏକଥା ସ୍ପଷ୍ଟ ହୋଇଛି। ମୋର ପ୍ରଥମ ପଏଣ୍ଟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯେଉଁ ପଏଣ୍ଟଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ଡିଜିଟାଲ ପାଠ ସତରେ କ'ଣ ଓଡ଼ିଶା ପଛରେ ପଡ଼ିଛି କି? ସତରେ ଓଡ଼ିଶାର ପିଲା ଡିଜିଟାଲ ପାଠରେ ଆଗୁଆ ନୁହନ୍ତି କି? ଡିଜିଟାଲି ସେମାନେ ଭଲ ବା ଭଲ ପରିସ୍ଥିତିରେ ନାହାନ୍ତି କି? ତାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିଛି ଚିତ୍ର ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ଚର୍ଚ୍ଚା ଆରମ୍ଭରୁ ଯେଉଁ କଥା ମୁଁ ଆପଣଙ୍କ ନିକଟରେ ରଖୁଥିଲି ଯେ ଏଇ କଥାକୁ ନେଇ ରାଜନୀତି ମଧ୍ୟ ତେଜିଛି ଏବଂ ତା ସହିତ ଯେଉଁ ଲିଷ୍ଟ ବାହାରିଛି ଏବଂ ଲିଷ୍ଟରେ ଓଡ଼ିଶାର ନାଁ ତଳେ ଥିବାରୁ ରାଜନୈତିକ ଦଳ ତରଫରୁ ଉଦ୍ବେଗ ମଧ୍ୟ ପ୍ରକାଶ କରିଛନ୍ତି ଅନେକ ଲୋକ। ଇଣ୍ଟରନେଟ୍ ସେବା ସତରେ କ'ଣ ସମସ୍ତ ପିଲାମାନଙ୍କ ପାଖକୁ ପହଞ୍ଚି ପାରୁନି କି? ଆମ ପିଲା ଡିଜିଟାଲ ପାଠ ଯଦି ଭଲରେ ନ ପଢ଼ନ୍ତି, ଡିଜିଟାଲି ଭଲ ନ ରୁହନ୍ତି, ତାହେଲେ ସାରା ଦେଶରେ, ସାରା ବିଶ୍ୱରେ ସେମାନେ ପଛରେ ପଡ଼ିଯିବେ କି? ଏ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ଉଠୁଛି। କିଛି ତଥ୍ୟ ଉପରେ ନଜର ପକାଇବା, ଯେଉଁ ତଥ୍ୟ ଗୁଡ଼ିକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ପିଜିଆଇ ରିପୋର୍ଟରେ ରାଜ୍ୟର ବିକଳ ଚିତ୍ର ସାମ୍ନାକୁ ଆସିଛି। କ'ଣ ଆସିଛି? ଡିଜିଟାଲ ଶିକ୍ଷାରେ ବି ପଛରେ ପଡ଼ିଛି ଓଡ଼ିଶା, ଏକଥା ମଧ୍ୟ ସାମ୍ନାକୁ ଆସିଛି। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଅଧୀନ ବିଦ୍ୟାଳୟ ଶିକ୍ଷା ଓ ସାକ୍ଷରତା ବିଭାଗ ପକ୍ଷରୁ ଏ ପ୍ରକାରର ଏକ ସର୍ଭେ କରାଯାଇଛି, ଯେଉଁ ସର୍ଭେରେ ପ୍ରକାଶିତ ପ୍ରଦର୍ଶନ ସୂଚକାଙ୍କ ବା ପିଜିଆଇରେ ଓଡ଼ିଶା 14ତମ ସ୍ଥାନ ତଳକୁ ଖସିଥିବା କଥା କୁହାଯାଉଛି। ଏବେ 2020, 2021 ଏବଂ 2021-22 ଶିକ୍ଷାବର୍ଷର ପିଜିଆଇ ଡିଜିଟାଲ ରିପୋର୍ଟ ପ୍ରକାଶ ପାଇଛି, ଯେଉଁ ଡିଜିଟାଲ ରିପୋର୍ଟ ଲୋକମାନଙ୍କୁ ଡରାଇ ଦେବ ନିଶ୍ଚୟ। 25ଟି ଜିଲ୍ଲାର ପ୍ରଦର୍ଶନ ଅତି ଦୟନୀୟ ରହିଥିବା ରିପୋର୍ଟରେ ସିଧାସଳଖ ଭାବରେ ଦର୍ଶାଯାଇଛି ଏବଂ 50 ମାର୍କରୁ ଓଡ଼ିଶାର ମାତ୍ର 11ଟି ଜିଲ୍ଲା 2 ଅଙ୍କ ଛୁଇଁବାରେ ସକ୍ଷମ ହୋଇପାରିଛି। ଆଉ ସମସ୍ତ ଜିଲ୍ଲା ଯଦି ଆମେ ଦେଖିବା, ଗୋଟିଏ ଅଙ୍କରେ ରହିଛି। ଖୋର୍ଦ୍ଧାକୁ 50ରୁ 15 ମାର୍କ ମିଳିଛି, କଟକକୁ 15 ମାର୍କ ମିଳିଛି, ନୟାଗଡ଼କୁ 14 ମାର୍କ ମିଳିଛି, ଭଦ୍ରକକୁ 50ରୁ 13 ମାର୍କ ମିଳିଛି, ଯାଜପୁରକୁ 14 ଏବଂ ସୁନ୍ଦରଗଡ଼କୁ 15 ମାର୍କ ମିଳିଥିବା କଥା ସାମ୍ନାକୁ ଆସିଛି। ସମ୍ବଲପୁରକୁ 10 ମାର୍କ ମିଳିଛି, ବରଗଡ଼କୁ 12 ମାର୍କ ମିଳିଛି, ଝାରସୁଗୁଡ଼ାକୁ 11, କେନ୍ଦ୍ରାପଡ଼ାକୁ 13 ଏବଂ ଗଞ୍ଜାମକୁ 14 ମାର୍କ ରଖିଛନ୍ତି, ଯାହାକି ଅତ୍ୟନ୍ତ ଦୟନୀୟ ବୋଲି କୁହାଯାଇପାରେ। ଅନ୍ୟ 19ଟି ଜିଲ୍ଲା ବହୁ ପଛରେ ପଡ଼ିଯାଇଛି, ଯାହା ସିଧାସଳଖ ଭାବରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ପିଜିଆଇ ରିପୋର୍ଟକୁ ନେଇ ରାଜନୀତି ମଧ୍ୟ ତେଜିଛି ଏବଂ କ'ଣ ରାଜନୀତି ତେଜିଛି? ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏହି କଥାରେ। ଏବଂ ଯେତେବେଳେ ଡିଜିଟାଲ ପାଠର କଥା କୁହାଯାଉଛି, ପରଫର୍ମାନ୍ସ ଗ୍ରେଡିଂ ଇଣ୍ଡେକ୍ସ ରିପୋର୍ଟ ଆସିବା ପରେ କେନ୍ଦ୍ରକୁ ଟାର୍ଗେଟ କରିଥିଲା ବିଜୁ ଜନତା ଦଳ। କ'ଣ କହିଥିଲା? ବିଜେଡି ସାଂସଦ ସସ୍ମିତ ପାତ୍ର ଓଡ଼ିଶାର ଶିକ୍ଷାନୁଷ୍ଠାନ ମୂଲ୍ୟାୟନରେ ରାଜନୀତି ହେଉଥିବା ଅଭିଯୋଗ ଆଣିଥିଲେ, ଯାହା ଗୋଟିଏ ବଡ଼ ପ୍ରଶ୍ନ ଅଟେ। ଓଡ଼ିଶାକୁ ବଦନାମ ପାଇଁ କେନ୍ଦ୍ର ପ୍ରୟାସ କରୁଥିବା ପ୍ରତିକ୍ରିୟା ରଖିଥିଲେ ସାଂସଦ ଏବଂ ଏହି ସମୟରେ ସାମ୍ବାଦିକ ସମ୍ମିଳନୀରେ ପାଲଟା ଜବାବ ଦେଇଛନ୍ତି ରାଜ୍ୟ ବିଜେପି ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର। କେନ୍ଦ୍ର ଓ ରାଜ୍ୟ ମିଶି ଏହି ରିପୋର୍ଟ ପ୍ରସ୍ତୁତ କରନ୍ତି ବୋଲି ସେ କହିଛନ୍ତି। ଅନ୍ୟପଟେ ଆମେ ଯଦି ଦେଖିବା, ରାଜ୍ୟ ସରକାର ଚାହିଁଲେ ରିପୋର୍ଟ ଦେଖିପାରିବେ ବୋଲି ଲେଖାଶ୍ରୀ ସିଧାସଳଖ ଭାବରେ କହିଛନ୍ତି। ଅନ୍ୟପଟେ ଓଡ଼ିଶାରେ ସ୍କୁଲ ଶିକ୍ଷାର ମାନ ହ୍ରାସ ହୋଇଥିବା ନେଇ ପିଜିଆଇ ରିପୋର୍ଟ ପ୍ରକାଶ ପରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସର୍ବଦଳୀୟ ବୈଠକ ଡାକିଥିଲା ଓଡ଼ିଶା ଅଭିଭାବକ ମହାସଂଘ ଏବଂ ବିଭିନ୍ନ କଥା ସାମ୍ନାକୁ ଆଣିଛନ୍ତି। ଏଥିରେ ବିଜେଡି ସାମିଲ ହୋଇନଥିବା ବେଳେ ବିଜେପି, କଂଗ୍ରେସ, ସିପିଆଇଏମ୍, ସାମାଜିକ କର୍ମୀ ଓ ଶିକ୍ଷାବିତ୍ ଯୋଗ ଦେଇଥିଲେ। ଏବଂ ଯେଉଁ ସମୟରେ ମୁଁ ଏକଥା କହୁଛି, ଶିକ୍ଷା କ୍ଷେତ୍ରରେ ଉନ୍ନତି ପାଇଁ ରାଜ୍ୟ ସରକାରଙ୍କ ନିକଟରେ ଏଥିରେ ଦାବି ମଧ୍ୟ କରାଯାଇଛି। ଦର୍ଶକ ବନ୍ଧୁ, ଏବଂ ଏହି ତଥ୍ୟ ଯେତେବେଳେ ସାମ୍ନାକୁ ଆସୁଛି, ସେହି ତଥ୍ୟ ନିହାତି ଭାବରେ ଓଡ଼ିଶାର ଚିତ୍ରକୁ ସାମ୍ନାକୁ ଆଣୁଛି। କ୍ଷମା କରିବେ, ଡିଜିଟାଲ ପାଠ କ'ଣ ଅଟେ ତାହା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବି। ନୂଆ ଶିକ୍ଷାନୀତି ଅନୁସାରେ ଡିଜିଟାଲ ପାଠକୁ ନେଇ 8ଟି ଗାଇଡଲାଇନ୍ ରହିଛି। କ'ଣ ସେ ଗାଇଡଲାଇନ୍? ସେ ଗାଇଡଲାଇନ୍ ଉପରେ ନଜର ପକାଇ ନେବା।
ପ୍ରତ୍ୟେକ ପିଲାଙ୍କ ପାଖରେ ଇଣ୍ଟରନେଟ୍ ରହିବାର ଆବଶ୍ୟକତା ରହିଛି ବୋଲି ଏହି ଗାଇଡଲାଇନରେ କୁହାଯାଇଛି। ଆଉ କ'ଣ କୁହାଯାଇଛି ଏହି ଗାଇଡଲାଇନରେ? ଉଚ୍ଚ ମାନର ଇଲେକ୍ଟ୍ରୋନିକ୍ କଣ୍ଟେଣ୍ଟ ବା ଇଲେକ୍ଟ୍ରୋନିକ୍ ପ୍ରସଙ୍ଗ ପିଲାମାନଙ୍କ ପାଖରେ ରହିବା ଦରକାର, ତଥ୍ୟ ପିଲାମାନେ ଯେପରି ଉପଲବ୍ଧ କରିପାରିବେ ନିଜ ପାଖରେ ରହି। ଆଞ୍ଚଳିକ ଭାଷାରେ, ଲୋକାଲ ଲାଙ୍ଗୁଏଜରେ ଏସବୁ ଉପଲବ୍ଧ ହେବା ଦରକାର ବୋଲି କୁହାଯାଇଛି ଏବଂ ଏହି ସମୟରେ ଘରେ ବସି ଅନଲାଇନ୍ ତାଲିମର ବ୍ୟବସ୍ଥା ଉପଲବ୍ଧ ହେବା ଦରକାର, ଏକଥା ମଧ୍ୟ କୁହାଯାଇଛି। ଶିକ୍ଷାନୁଷ୍ଠାନ ମାନଙ୍କରେ ଭଲ ପରୀକ୍ଷାଗାର ବା ଲ୍ୟାବୋରେଟୋରୀ ରହିବାର ଆବଶ୍ୟକତା ରହିଛି ଏବଂ ଏଥିରେ କୁହାଯାଇଛି ଯେ ଡିଜିଟାଲ ପାଠ କ'ଣ ଅଟେ, ଶିକ୍ଷାନୁଷ୍ଠାନ ମାନଙ୍କରେ ଡିଜିଟାଲ କ୍ଲାସରୁମ୍ର ବ୍ୟବସ୍ଥା ମଧ୍ୟ ରହିବା ଦରକାର, ଏକଥା ମଧ୍ୟ ସାମ୍ନାକୁ ଆସିଛି। ପିଲାମାନଙ୍କୁ web portal, webinar, mobile app, TV, radio, podcast ମାଧ୍ୟମରେ ଶିକ୍ଷାଦାନର ବ୍ୟବସ୍ଥା ମଧ୍ୟ ରହିବା ଦରକାର ବୋଲି ଏଥିରେ କୁହାଯାଇଛି। ଅନ୍ୟପଟେ ପ୍ରତ୍ୟେକ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ ଇ ତାଲିମ ନେଇଥିବା ଦରକାର, ଏକଥା ମଧ୍ୟ କୁହାଯାଇଛି। ପିଲାମାନଙ୍କ ପାଖରେ ଇ ବହିର ବ୍ୟବସ୍ଥା ମଧ୍ୟ ରହିବା ଦରକାର, ଏକଥା ମଧ୍ୟ ଡିଜିଟାଲ ପାଠର ବିଭିନ୍ନ କ୍ରାଇଟେରିଆରେ ଲେଖାଯାଇଛି। ଅନ୍ୟପଟେ ଦେଖିବା ଯଦି, ଯେକୌଣସି ସ୍ଥାନରେ ଯେକୌଣସି ସମୟରେ ପିଲାଙ୍କ ପାଖରେ ଇଣ୍ଟରନେଟ୍ ସୁବିଧା ରହିବା ଦରକାର, ଏକଥା ମଧ୍ୟ ଏହି ଗାଇଡଲାଇନରେ ଲେଖାଯାଇଛି। ଅନ୍ୟପଟେ ପିଲାମାନେ ଯଦି ଡିଜିଟାଲ ପାଠ ନ ଜାଣିବେ କ'ଣ ହେବ, ସେ ତଥ୍ୟ ଉପରେ ମଧ୍ୟ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡିଜିଟାଲ ପାଠ ପଢ଼ି ନ ପାରିଲେ ପିଲାମାନେ ଜାତୀୟ ସ୍ତରର ପ୍ରତିଯୋଗିତାରେ ପଛରେ ପଡ଼ିଯିବେ, କାରଣ ସବୁ ଏବେ ଡିଜିଟାଲି ହିଁ ହେଉଛି। ଜାତୀୟ ସ୍ତରରେ ପ୍ରବେଶିକା ପରୀକ୍ଷାମାନଙ୍କରେ ଅକୃତକାର୍ଯ୍ୟ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏହାରି ମଧ୍ୟରେ ଆଉ କିଛି ତଥ୍ୟ ଦେଖିନେବା। କମ୍ପ୍ୟୁଟର କିମ୍ବା ଡିଜିଟାଲ ପାଠ ନ ଜାଣିଲେ ଚାକିରି ପାଇବାରେ ମଧ୍ୟ ଅସୁବିଧା ହେବ, କାରଣ ପ୍ରତ୍ୟେକ ଅଫିସରେ କମ୍ପ୍ୟୁଟର ରହିଛି, ମୋବାଇଲ ଆପ୍ ରହିଛି, ଡିଜିଟାଲି ସବୁ କାମ ହେଉଛି। ଅନ୍ତର୍ଜାତୀୟ ସ୍ତର ପାଇଁ ପିଲାମାନେ ଚିନ୍ତା ବି କରିପାରିବେ ନାହିଁ, କାରଣ ସେମାନେ ଯଦି ଡିଜିଟାଲି କିଛି ଜାଣିନଥିବେ, ସେମାନେ ଓଡ଼ିଶାର ବଡ଼ ସ୍ତରରେ ବଡ଼ ସହରକୁ ଯାଇ ମଧ୍ୟ ଚାକିରି କରିପାରିବେ ନାହିଁ, ଜାତୀୟ ସ୍ତରରେ ମଧ୍ୟ ଚାକିରି କରିପାରିବେ ନାହିଁ, ଅନ୍ତର୍ଜାତୀୟ ସ୍ତର କଥା ଚିନ୍ତା ମଧ୍ୟ କରିପାରିବେ ନାହିଁ। ଏହାକୁ ନେଇ ଆଲୋଚନା ହେବାର ମଧ୍ୟ ଆବଶ୍ୟକତା ରହିଛି। ଆମ ସହିତ ପ୍ରକାଶ ମହାନ୍ତି ରହିଛନ୍ତି ଶିକ୍ଷାବିତ୍ ଏବଂ ଆମ ସହିତ ବାସୁଦେବ ଭଟ୍ଟ ମଧ୍ୟ ରହିଛନ୍ତି, ଅଭିଭାବକ ମହାସଂଘର ସଭାପତି ରହିଛନ୍ତି। ପ୍ରଥମେ ମୁଁ ଶ୍ରୀଯୁକ୍ତ ଭଟ୍ଟ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଯେଉଁ ସମୟରେ ଆଜି ଆପଣମାନେ ପ୍ରେସ୍ କନଫରେନ୍ସ ମଧ୍ୟ କରିଥିଲେ ପ୍ରତ୍ୟେକ ଦଳକୁ ନେଇ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ସତରେ କ'ଣ ରାଜ୍ୟରେ ଡିଜିଟାଲି ପିଲାମାନେ ଭଲ ଅବସ୍ଥାରେ ନାହାନ୍ତି ନା ଏହା କେନ୍ଦ୍ର ସରକାରଙ୍କ ଏକ ଷଡ଼ଯନ୍ତ୍ର ଯାହା ବିଜୁ ଜନତା ଦଳ କହୁଛି?
ନାଇଁ ମାନସ ବାବୁ, ଯଦି ଦେଖିବେ ଏଇ ଷଡ଼ଯନ୍ତ୍ର କଥା ବିଲକୁଲ କୌଣସି ଭାବେ ଭାବିବା ଉଚିତ ନୁହେଁ। କାହିଁକି ନା ଆପଣ ଯଦି 73ର ଯଦି ଇଣ୍ଡିକେଟରକୁ ଦେଖିବେ, ତାହେଲେ ଓଡ଼ିଶା ସେଠୁ 50ଟା ଇଣ୍ଡିକେଟରରେ ପଛରେ ଅଛି। ଆପଣ ଯଦି ପ୍ରାକ୍ଟିକାଲ ଯାଆନ୍ତୁ, ଏଠି ରାଜନୀତି କରିବାନି ଆମେ 24 କି ଯାଇଛେ, ଏଟାକୁ ଆକ୍ସେପ୍ଟ କରିବା। ବର୍ତ୍ତମାନ ଗୋଟେ ବେଳ ଆସିଛି ଯେ ଓଡ଼ିଶା ଏଜୁକେସନ ସିଷ୍ଟମଟାକୁ ବାଗେଇବାକୁ ଯଦି ଆମେ ଚେଷ୍ଟା କରିବା, ଏବେ ମଧ୍ୟ ଆମେ ଆକ୍ସେପ୍ଟ କରିକି ଭୁଲକୁ ସ୍ୱୀକାର କରିକି ଯଦି ତାକୁ ସୁଧାରିବା, ତାହେଲେ ତାକୁ କୁହାଯାଏ ଗୋଟେ ଭଲ ଲୋକ ବୋଲି।
ସାର୍, କଣ ଭୁଲ ହେଇଛି ବୋଲି ଆପଣ ଭାବନ୍ତି?
ଭୁଲ ହେଇନି ଆଜ୍ଞା, ଆପଣ ଦେଖୁନାହାନ୍ତି, ଆପଣ ଯଦି ଦେଖିବେ ଯୋଉ ଡିଜିଟାଲ କଥା କହୁଛନ୍ତି, କେତେଟା ସ୍କୁଲରେ ଆପଣଙ୍କର ଓଡ଼ିଶାରେ 48,000 ପ୍ରାଇମେରୀ ସ୍କୁଲ ଅଛି ଆଉ 10,000 ହାଇସ୍କୁଲ ଅଛି। ଆପଣ ଦେଖନ୍ତୁ କେତେଟା ସ୍କୁଲରେ କୁହନ୍ତୁ, ଆପଣ ନିଜେ ଆସେମ୍ବଲିରେ ମିନିଷ୍ଟର ଉତ୍ତର ଦେଇଛନ୍ତି ଆପଣଙ୍କର ଯେ 12,000 ସ୍କୁଲରେ 11,710 ସ୍କୁଲରେ ବିଦ୍ୟୁତ ଯୋଗାଣ ନାହିଁ। ଆଉ କିଛି କୋଉଠି କେମିତି ଆସିବ ଇଣ୍ଟରନେଟ? 41,996ଟା ସ୍କୁଲରେ କମ୍ପ୍ୟୁଟର ନାହିଁ। ତେଣୁ ଆପଣ ଏଥିରୁ ଚିନ୍ତା କରନ୍ତୁ ଯେ କୋଉଠି ଇଣ୍ଟରନେଟ କେମିତି ଆସିବ। ଆମର ବା ଇଣ୍ଟରନେଟ କୋଉଠି ନାହିଁ। ଛକ ବଜାର ଯୋଉ ସିଟି ଟିକେ 2 କିଲୋମିଟର 3 କିଲୋମିଟର ଦୂରକୁ ଗଲେ କୋଉ ସ୍କୁଲକୁ ଆସୁନି ଆଜ୍ଞା। ରୁରାଲ
ଇଣ୍ଟରନେଟ ନଥିବା ରାଜ୍ୟ ସରକାରଙ୍କର ଭୁଲ ନା କେନ୍ଦ୍ର ସରକାରଙ୍କର ଭୁଲ?
ଆଜ୍ଞା, କୋଉ ସରକାରର ଭୁଲ ସେ କଥା ସେ ଦି ଜଣ ସରକାର ବୁଝାବୁଝି ହୁଅନ୍ତୁ, କିନ୍ତୁ ଲୋକ ତ ପାଠ ପଢି ପାରୁନାହାନ୍ତି ନା। ସେଇଥିପାଇଁ ଆମେ ସର୍ବଦଳ ବୈଠକ କରିଥିଲୁ, ବିଜୁ ଜନତା ଦଳକୁ ବି ନିମନ୍ତ୍ରଣ କରିଥିଲୁ, ନବୀନ ପଟ୍ଟନାୟକକୁ ଆମେ ଅନୁରୋଧ କରିଥିଲୁ ଯେ ଆପଣଙ୍କ ତରଫରୁ ରିପ୍ରେଜେଣ୍ଟେଟିଭ ପଠାନ୍ତୁ, ସେ ପଠେଇ ପାରିଲେନି।
ଆମେ କଣ ପାଇଁ ପଠେଇଲେନି ବୋଲି ଆପଣ ଭାବୁଛନ୍ତି?
ନାଇଁ, ସସ୍ମିତ ବାବୁଙ୍କ ସହିତ ଆମର ଯୋଗାଯୋଗ ହେଇଥିଲା, ସସ୍ମିତ ବାବୁଙ୍କୁ ସେମାନେ ଆସାଇନ କରିଥିଲେ। ସସ୍ମିତ ବାବୁ ମତେ କହିଲେ ଯେ ଯେହେତୁ ସେ ବାହାରେ ଅଛନ୍ତି ରହିପାରିବେନି, ତେଣୁକରି ଆମେ ଦେଖନ୍ତୁ ସର୍ବଦଳ ବୈଠକରେ କୌଣସି ଗୋଟେ ଦଳ ଯୋଗ ଦେଲାନି ମାନେ ଆଉ ତ 14 ଦଳ ଯୋଗ ଦେଇଥିଲେ। କିନ୍ତୁ ସବୁଠାରୁ ଦୁଃଖ କଥା ହଉଛି ଇଣ୍ଟରନେଟ ସବୁ ସୁବିଧା ନାହିଁ ଓଡ଼ିଶା ସାର୍। ଆପଣ ଯୋଉ 8ଟି ପାରାମିଟର କହିଲେ ଯୋଉ ଆପଣଙ୍କର ଡିଜିଟାଲ ଲର୍ଣ୍ଣିଂ ର ଆଉ ଇଲେକ୍ଟ୍ରୋନିକ୍ସ ଗ୍ୟାଜେଟ, କୋଉ ଗ୍ୟାଜେଟ ତ ଦେଇପାରିନାହାନ୍ତି। ଆମେ ଯେତେବେଳେ କୋଭିଡ ପିରିୟଡରେ ଆପଣ ଦେଖିବେ 30% ପିଲା ମାତ୍ର ଗ୍ୟାଜେଟ ଧରିକି ଓଡ଼ିଶାରେ ଏଜୁକେସନ ପାଇଲେ, ଆଉ 70 ଭାଗ ପିଲା ଗ୍ରାମାଞ୍ଚଳରେ ଯୋଉମାନେ ସରକାରୀ ବିଦ୍ୟାଳୟରେ ପଢୁଛନ୍ତି ସେମାନେ ଆଉଟ ଅଫ ଏଜୁକେସନ ଥିଲେ। ତାଙ୍କୁ ଗ୍ୟାଜେଟ ଦେଇପାରିଲେ କି ସରକାର? ଗୋଟେ ଏତେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଏତେ ବାଣ୍ଟୁଛନ୍ତି ପଇସା, କଣ ଗ୍ୟାଜେଟ ଦେଇପାରିନଥାନ୍ତେ? ଟଙ୍କା 50-60 କୋଟି ଖର୍ଚ୍ଚ ହେଇଥାନ୍ତା, ଦେଇପାରିଲେନି ଆଜ୍ଞା। ଲୋକାଲ ଲାଙ୍ଗୁଏଜ ଲାଙ୍ଗୁଏଜ ତ କହିବା ଆବଶ୍ୟକତା ନାହିଁ, କାହିଁକି ନା ଆପଣ ପ୍ରାଇଭେଟ ସ୍କୁଲରେ ଲୋକାଲ ଲାଙ୍ଗୁଏଜ ବିଲକୁଲ ପଢା ହଉନି, ଗଭର୍ଣ୍ଣମେଣ୍ଟ ସ୍କୁଲରେ କେବଳ ପଢା ହଉଛି। ଆପଣଙ୍କର ଅନଲାଇନ ହୋମରେ କେମିତି ଆଜ୍ଞା ହୋମରେ ହବ? କେତେ ସାଧନ ଅଛି ଲୋକମାନଙ୍କର ଯେ ସେମାନେ ହୋମରେ ଅନଲାଇନ ବ୍ୟବସ୍ଥା କରିବାକୁ ସୁବିଧା ଅଛି ତାଙ୍କ ପାଖରେ, କେତେ ପଇସା ଖର୍ଚ୍ଚ କରିପାରିବେ? କାହା ପାଖରେ ସାଧନ ନାହିଁ ଆଜ୍ଞା। ଗୋଟେ ସ୍କିମ୍ କରିବା କଥା, ଗୋଟେ ଥ୍ରଷ୍ଟ ନେଇକି ଯଦି ଗୋଟେ ମିଶନ ମୋଡରେ କରିଥାନ୍ତେ ସରକାର, ତାହେଲେ ଡିଜିଟାଲ କ୍ୟାମ୍ପେନ୍ ହେଇପାରିଥାନ୍ତା।
ହେଇପାରିଥାନ୍ତା। ଶ୍ରୀଯୁକ୍ତ ଭଟ୍ଟ, ଫେରିବି ମୁଁ ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରକାଶ ମହାନ୍ତି ମଧ୍ୟ ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ଜାଣିବା ପାଇଁ ଚାହିଁବି, ଆମ ପିଲାମାନେ କ'ଣ ସତରେ ଡିଜିଟାଲି ପଛୁଆ? ଆମ ପିଲାମାନେ କ'ଣ ସତରେ ଜାତୀୟ ସ୍ତରରେ ଏବଂ ବଡ଼ ସ୍ତରରେ କମ୍ପିଟ୍ କରିପାରିବେନି?
ଆଜ୍ଞା, ଜାତୀୟ ସ୍ତରରେ ମୁଁ ଏକଥା କହିବା ପାଇଁ ଚାହିଁବି ଯେ ଓଡ଼ିଶାର ପିଲାମାନେ ଏଠୁ ଆଇଟିରେ ସମଗ୍ର ଭାରତବର୍ଷରେ, ପୃଥିବୀରେ ବିଭିନ୍ନ ଜାଗାକୁ ଯାଇକରି ନାଁ କମାଉଛନ୍ତି ଏବଂ ଆମେ ଆମର କେତେ ସମ୍ବଳ ଏଠି ଅଛି ବା କେତେ ଅନୁଷ୍ଠାନ ଖୋଲିଛି ଯୋଉଥିରେ କି ଆମେ ବାହାରକୁ ସପ୍ଲାଇ କରୁଛୁ, ସେ ଇଞ୍ଜିନିୟର ହୁଅନ୍ତୁ, ଡାକ୍ତର ହୁଅନ୍ତୁ, ଏସବୁ କଥା ହୁଅନ୍ତୁ। କିନ୍ତୁ ଏଠି ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆମେ ଚାହିଁଲେ ସବୁ କିଛି ହେଇପାରିବ, କିନ୍ତୁ କଥା ହଉଛି ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଆମକୁ ଗୋଟେ ନାହିଁ ନାହିଁ ଗୋଡଉଛି, ସତେ ଯେମିତି ଆମେ ଗୋଟେ ନେଗେଟିଭ ବସା ବାନ୍ଧି ଯାଇଛି ଆମ ଭିତରେ, ଆମେ କିଛି ନୁହଁ, ଆମେ ପାରିବୁନି, ଆମ ଦ୍ୱାରା କିଛି ହବନି।
ଏ ନେଗେଟିଭିଟି କାହା ମନରେ ପଶିଛି ବୋଲି ଆପଣ ଭାବୁଛନ୍ତି ଶ୍ରୀଯୁକ୍ତ ମହାନ୍ତି?
ନାଇଁ, ଏଇ ନେଗେଟିଭିଟିଟା ଆମକୁ ସମସ୍ତଙ୍କୁ ଗ୍ରାସ କରିଛି। ଆମେ ସତେ ଯେମିତି ଆମେ ବେଳେ ବେଳେ କହିଲା ବେଳେ କହୁଛୁ ଯେ ଆମେ ଏତେ ବାଟ ଆଗକୁ ଆସିଛୁ, ଆମର ଏଇସବୁ କଥାରେ କଥା ମାନେ ଆଗକୁ ମାନେ ଇଏ କରିଛୁ। ତେଣୁ ଆମର ଯେତେବେଳେ ପିଲାମାନେ ବାହାରେ ଯାଇକି କରୁଛନ୍ତି ସେତେବେଳେ ଖୁସି ହଉଛୁ, କିନ୍ତୁ ଯେତେବେଳେ ଆମେ କଥା ହଉଛୁ ଆକୁ ରାଜନୈତିକ ଭାବରେ ବିଶ୍ଳେଷଣ କରିପାରନ୍ତି କିମ୍ବା ଆମର ଗୋଟେ କୋଉ ଜାଗାରେ ଗୋଟେ ମାନିଆ ହେଇଯାଇଛି ଯେ ଆମେ ଆମର କିଛି ନାହିଁ ବୋଲି ଆମେ କହୁଛୁ। ଆମେ କିଛି କରୁଛୁ, ଆମେ କିଛି କରୁଛୁ, କିଛି ଡେଭଲପ କରିଛୁ।
ମାନେ ଆମ ପାଖରେ ଅଛି ଆଉ ଆମକୁ ମାନିଆ ହେଇଯାଇଛି ଯେ ଆମ ପାଖରେ କିଛି ନାହିଁ, ନା ଆମ ପାଖରେ ନାହିଁ ଆଉ ଆମେ ତାକୁ ନେଇକରି ନକାରାତ୍ମକ ହେଇଯାଉଛେ? ପଜିଟିଭ ରହିବା ଦରକାର ଯେ ଆମ ପାଖକୁ ଆସିବ କେବେ ନା କେବେ।
ନାଇଁ, ସେଇ କଥାଟା ହଉଛି ଯେ ଆମେ ଗୋଟିଏ କଥା କହିବା ଯେ ଦେଶ ସ୍ୱାଧୀନତାର 76 ବର୍ଷ କ୍ରସ୍ କରିକି ଆଜି 77 ବର୍ଷରେ ପହଞ୍ଚିଲାଣି, କିନ୍ତୁ ସେଠି ଆମେ ଯେତିକି ଡେଭଲପ କରିବା କଥା ସେତିକି କରିନାହାନ୍ତି। କିନ୍ତୁ ୟା ବୋଲେ ଆମେ କହିପାରିବାନି ଯେ ଆମେ କିଛି କରିନାହାନ୍ତି। ଆମେ ଆସିଛେ, ଧରନ୍ତୁ କରୋନା ଯଦି ନ ହେଇଥାନ୍ତା, ଖାଲି ଓଡ଼ିଶା ତ ନୁହଁ, ସମଗ୍ର ଭାରତବର୍ଷ, ପୃଥିବୀ ମଧ୍ୟ ଏଇ ଡିଜିଟାଲ ଏଜୁକେସନ ଉପରେ ସେମାନେ କେତେ ଦୂର ପାରଙ୍ଗମ ଥିଲେ ବା କେତେ ଦୂର ଆମେ ସେଥିପାଇଁ କ୍ୱାଲିଫାଏଡ ଥିଲୁ, ଆମେ କେତେ ଦୂର ଡିଜିଟାଲି ଲିଟରେଟ ଥିଲୁ, ସେଇଟା ଆମକୁ କେବେ ବିଚାର କରିବାକୁ ପଡୁନଥିଲା, ଆମେ କେବେ ଆକଳନ କରୁନଥିଲୁ। କିନ୍ତୁ ଯେତେବେଳେ କରୋନା ଆସିଲା ସେତେବେଳେ ନିହାତି ଆବଶ୍ୟକ ପଡିଲା ଯେ ପିଲାଟା ଘରେ ବସି କେମିତି ପାଠ ପଢିବ। ସମସ୍ତେ ଲାଗି ପଡି ଉଦ୍ୟମ କରିଛନ୍ତି, ଭାରତବର୍ଷ ତମାମ, ପୃଥିବୀ ତମାମ, ଓଡ଼ିଶା ମଧ୍ୟ ଲାଗିଛି। କିନ୍ତୁ ଆମେ ଯୋଉ କଥା ଭଟ୍ଟ ଭାଇ କହୁଛନ୍ତି, ଆମେ ଏତିକି କହିପାରିବା ଯେ ଆମେ ଯେତିକି ଆଶାତୀତ ଭାବରେ, ଆଶାନୁରୂପ ଭାବରେ ସଫଳତା ପାଇନାହୁଁ। କିନ୍ତୁ ଯାହା ସେ କହୁଥିଲେ, ଆମେ ଆଶାନୁରୂପ ଭାବରେ ସଫଳତା ପାଇନୁ, କିନ୍ତୁ ଆମେ ନିଜେ କହୁଛୁ, ମୁଁ ନିଜକୁ ମତେ କହୁଛି, ମୁଁ ମାନେ ମତେ ଯଦି ବିଚାର କରି କହିବି ତାହେଲେ ମୁଁ ନିଶ୍ଚୟ କହିବି, ମୁଁ ମଧ୍ୟ ଗୋଟେ କମ୍ପ୍ୟୁଟର ବା ଡିଜିଟାଲ ଏଜୁକେସନ ଉପରେ ମୋର ଏତେଟା କିଛି ଜ୍ଞାନ ନଥିଲା। କିନ୍ତୁ କରୋନା ପରଠୁ ମୁଁ ଦେଖୁଛି ମତେ ନିଜକୁ ମତେ ଲିଟରେଟ କରିବାକୁ ପଡୁଛି। ଯୋଉ କଥା କେରଳ କରୁଛି ଯେ 2030 ମସିହା ସୁଦ୍ଧା ସେମାନେ ସମସ୍ତଙ୍କୁ ଡିଜିଟାଲ ଲିଟରେଟ କରିବେ ଏବଂ ସେମାନେ 100% ଲିଟରେସି କରିସାରିଛନ୍ତି ଏବଂ ଏବେ ବର୍ତ୍ତମାନ ସେମାନେ 100%।
ଓଡ଼ିଶାରେ ସେମିତି କିଛି ବ୍ୟବସ୍ଥା କରାଯାଉଛି କି ସାର୍?
ଓଡ଼ିଶାରେ କିଛି ଯାହା ହେଇଛି, ମାନେ ଆମେ ଯାହା ଦେଖି କରୋନା ପୂର୍ବରୁ ଯାହା ଦେଖିଲୁ, ଆମେ ସେତିକି ସଫିସିଏଣ୍ଟ ନଥିଲୁ। କିନ୍ତୁ ବିଦ୍ୟାଳୟ ସ୍ତରରେ ବର୍ତ୍ତମାନ ପିପିପି ମୋଡରେ ପାଠ ପଢିବା ଆରମ୍ଭ କଲାଣୁ। ଅର୍ଥାତ ଆମେ ଯୋଉ ସ୍ମାର୍ଟ କ୍ଲାସ ରୁମରେ ପାଠ ପଢଉଛୁ, ଆମ ଟିଚର ମାନେ କିଛି କିଛି କଥାରେ ଆଗକୁ ଆସିଲେଣି।
ଓକେ, କିଛି କିଛି କ୍ଷେତ୍ରରେ ଆଗକୁ ଆସିଲେଣି ନିହାତି ଭାବରେ। ସାର୍, ମୁଁ ଆସିବି ଆପଣଙ୍କ
ନିଶ୍ଚୟ ନିଶ୍ଚୟ ଆଗକୁ ଆସିଲେଣି। ଆମେ ଏମିତି କହିପାରିବାନି ଯେ ଆମେ ମୋଟେ କିଛି ଜାଣିନାହୁଁ ବୋଲି।
ହଁ, ମୋଟେ କିଛି ଜାଣିନାହୁଁ ଏକଥା ଆମେ ମଧ୍ୟ କହୁନାହୁଁ। ଶ୍ରୀଯୁକ୍ତ ଭଟ୍ଟ, ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ଡିଜିଟାଲ ପାଠର କଥା କହୁଛୁ, ମିନିମମ୍ ଯେକୌଣସି ଅଫିସକୁ ଗଲେ ସାଧାରଣ ଲୋକଟିକୁ ଗୋଟିଏ କମ୍ପ୍ୟୁଟରର କଥା ଜାଣିବା ଦରକାର, ମୋବାଇଲ ବିଷୟରେ ଜାଣିବା ଦରକାର। 2023ରେ କ'ଣ ଏ ରିପୋର୍ଟଟି ସତରେ ସତ୍ୟତା ଦେଖାଉଛି ଯେ ଆମ ପିଲାମାନେ କିଛି ଜାଣିପାରୁନାହାନ୍ତି, ନା ଏ ରିପୋର୍ଟ ଟିକେ ମିଛ ଦେଖାଉଛି ଆମେ ଜାଣିପାରୁନୁ, ନା ଅନ୍ୟ ରାଜ୍ୟର ପିଲାମାନେ ଆମଠାରୁ ଟିକେ ଅଧିକ ଭଲ ବୋଲି ଆମକୁ ଟିକେ ତଳିଆ ଲାଗୁଛି?
ନାଇଁ ମାନସ ବାବୁ, ଆମର ବିରୋଧ କରିବା, ପ୍ରକାଶ କଥାକୁ ମୁଁ ଟିକେ ଗୋଟେ ମିନିଟ କହିବି। ବିରୋଧ କରିବା ପାଇଁ ଆମେ କହୁନୁ। ଆମେ ଯେତେବେଳେ ଗୋଟେ 23 ବର୍ଷର ଜଣେ ସୁଶାସନ ଦଉଛନ୍ତି, ତାଙ୍କଠୁ ଆଶା କରିବା ସ୍ୱାଭାବିକ। ଯଦି 23 ବର୍ଷ ପରେ ସେ କହିବେ ଯେ ଆମେ ଏଇଟା କରିପାରିଲୁନି, ଆମକୁ ଦୁଃଖ ଲାଗୁଛି। ଆପଣ କେମିତି ଆଶା କରିବେ ମାନସ ବାବୁ ଏଇଟା ମିଛ ବୋଲି? ଆପଣ ପୁରା, ଆପଣଙ୍କୁ ମୁଁ କହୁଛି ଯେ 1800 ସ୍କୁଲରେ ପ୍ରଧାନ ଶିକ୍ଷକ ନାହାନ୍ତି ପ୍ରାଇମେରୀ ସ୍କୁଲରେ, 15,000 ସ୍କୁଲରେ ସିଙ୍ଗଲ ଟିଚର।
କେବଳ ମଧ୍ୟାହ୍ନ ଭୋଜନ ଦବା ପାଇଁ ସେ ଟିଚର ମାନେ ଯାଉଛନ୍ତି ପ୍ରାଇମେରୀ ସ୍କୁଲକୁ। ଆଉ 12,000 ସ୍କୁଲରେ ଡବଲ ଟିଚର ଅଛନ୍ତି, 2 ଜଣ ଟିଚର ଅଛନ୍ତି। ଆପଣ ଦେଖୁନାହାନ୍ତି କେବେଠୁ ସେ ପ୍ରକାଶ ଭାଇ କହୁନାହାନ୍ତି, 2016 ମସିହା ପରଠାରୁ ପ୍ରାଇମେରୀ ସ୍କୁଲରେ ଆପଏଣ୍ଟମେଣ୍ଟ ଟିଚର କେତେ ଜଣ ହେଇଛନ୍ତି ଟିକେ କୁହନ୍ତୁ ପ୍ରକାଶ ଭାଇ।
କିନ୍ତୁ ସାର୍, ଡିଜିଟାଲ ବ୍ୟବସ୍ଥା ପାଇଁ ଆମେ ବିଭିନ୍ନ ପ୍ରକାର ଖବର ପ୍ରସାରଣ କରୁଛୁ। 5T ଜରିଆରେ ଏମିତି ଅନେକ ଗୁଡ଼ିଏ ସ୍କୁଲ ହେଇଛି, ଯୋଉ ସ୍କୁଲରେ ଡିଜିଟାଲ କ୍ଲାସରୁମ୍ ଅଛି, ଲାବୋରେଟୋରୀ ଅଛି। ଆଉ 6000 ସ୍କୁଲ ମଧ୍ୟ 6 ମାସରେ ହେଇଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଉଛି।
ମାନସ ବାବୁ, that is high school. ଆପଣ ସେଇଟା ହଉଛି secondary school. We are talking about primary school. 8000 primary ସ୍କୁଲକୁ ବନ୍ଦ କରିଛନ୍ତି କୋଭିଡ ପିରିୟଡ ଭିତରେ।
ନାଇଁ, ଆପଣ କହୁଛନ୍ତି ଯେ, କିନ୍ତୁ ଯୋଉ ଡିଜିଟାଲର ଯୋଉ କରାଯାଇଛି, ସେଟା ତ ସବୁ ସ୍କୁଲକୁ ନେଇକି କରାଯାଇଛି।
ନୋ, ପ୍ରାଇମେରୀ ସ୍କୁଲରେ କୋଉଠି ହେଇଛି? ପ୍ରକାଶ ଭାଇ କହୁନାହାନ୍ତି, ପ୍ରକାଶ ଭାଇ କୁହନ୍ତୁ, 10,000 ସ୍କୁଲ କେବଳ ହାଇ ସ୍କୁଲ ହେଇଛି।
ନାଇଁ, ଏବେ ସରକାର ଯୋଉଟା ସ୍କୁଲ ଟ୍ରାନ୍ସମିଶନ ପ୍ରୋଗ୍ରାମରେ ଆମେ କେବଳ ସେକେଣ୍ଡାରୀଟା କରିଛନ୍ତି ରାଜ୍ୟ ସରକାର ଏବଂ ହାୟର ସେକେଣ୍ଡାରୀ କି ମଧ୍ୟ କରିବା ପାଇଁ ଯୋଜନା ପ୍ରସ୍ତୁତ ହେଇକିରି ମାନେ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି।
ପ୍ରାଇମେରୀ ସ୍କୁଲ ହେଇନି।
ନାଇଁ ସାର୍, ମୋ ପ୍ରଶ୍ନଟି ଆପଣ ବୋଧହୁଏ ବୁଝିପାରିଲେନି।
ପ୍ରାଥମିକ ବିଦ୍ୟାଳୟ
ମୁଁ କହିଲି ଯେ ଯେତେବେଳେ ସର୍ଭେଟି ବାହାରୁଛି, ସେଇ ସର୍ଭେରେ ଆମେ ପଛରେ ଅଛୁ ବୋଲି ସର୍ଭେ କହିଦଉଛି। କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଶ୍ରୀଯୁକ୍ତ ଭଟ୍ଟ, ପ୍ରାଇମେରୀ ସ୍କୁଲରେ ହେଇପାରି ନାହିଁ, କିନ୍ତୁ ଯୋଉ ଯୋଉ ସ୍କୁଲରେ ସବୁ ହେଇଛି, ସେକେଣ୍ଡାରୀ କିମ୍ବା ହାୟର ସେକେଣ୍ଡାରୀ ସ୍କୁଲରେ ବିଭିନ୍ନ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସରକାରଙ୍କ ତରଫରୁ କୁହାଯାଉଛି ଯେ ପ୍ରାଇଭେଟ ସ୍କୁଲରୁ ପିଲାମାନେ ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଯାଉଛନ୍ତି, ବହୁତ ସୁନ୍ଦର ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ତ ତାକୁ ଏଥିରେ ତ ଆଡ୍ ଅନ୍ କରାଯାଇଥିବ, ସେ ମଧ୍ୟ କିଛି ପଏଣ୍ଟ ଦେଇଥିବ ଆମକୁ।
100% ଆପଣ ଯାହା କହୁଛନ୍ତି ସେଟା ସେଇ ଯୋଉ 10,000 ସ୍କୁଲରେ ମଧ୍ୟ ଯେହେତୁ 5T ର ରେଜଲ୍ଟ ଆସିବା ପାଇଁ ଟାଇମ ଲାଗିବ, କାହିଁକିନା ଏବେ ଜଷ୍ଟ ସେମାନେ ପାଖାପାଖି 7 ମାସ ବର୍ଷ ଭିତରେ ହେଇଛି, ସେମାନେ 5T ରୂପାନ୍ତରୀକରଣ କରାଯାଇଛି, ଟ୍ରାନ୍ସଫର୍ମେସନ କରାଯାଇଛି। ତେଣୁକରି it will take some time. ତାର ଯୋଉ ରେଜଲ୍ଟ ଆସିବା ପାଇଁ ଟିକେ ଟାଇମ ଲାଗିବ। କିନ୍ତୁ ଯାହା ପ୍ରକାଶ ଭାଇ ମାନିବାକୁ ପଡିବ, ଆଜି ବହୁତ ସ୍କୁଲରେ ମଧ୍ୟ ଯୋଉଠି ବି ଟ୍ରାନ୍ସଫର୍ମେସନ ହେଇଛି, ଯୋଉଠି ଆପଣଙ୍କର କମ୍ପ୍ୟୁଟର ଦିଆହେଇଛି, ଯୋଉଠି ଆପଣଙ୍କର ଲ୍ୟାବ କରାହେଇଛି, ଯୋଉଠି ଡିଜିଟାଲ କ୍ଲାସରୁମ କରାହେଇଛି, ସେଠି ଆପଣଙ୍କର ଯୋଉମାନେ ଟିଚର ଅଛନ୍ତି, ସଫିସିଏଣ୍ଟ ଟିଚର ଅଛନ୍ତି ଯୋଉମାନେ ପାଠ ପଢିବାକୁ, ତ ସେଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଆପଣ ଖାଲି 5T ରେ ଯଦି ଇଏ ଦେଇଦେବେ, ଜିନିଷ ଯୋଗେଇଦେବେ, କଲର କରିଦେବେ କିମ୍ବା ତାକୁ ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିଦେବେ, କିନ୍ତୁ ମେନ୍ ଇନଫ୍ରାଷ୍ଟ୍ରକ୍ଚର ହଉଛି ଟିଚର୍ସ ଏବଂ ଟିଚର୍ସ ଟ୍ରେନିଂ, ଯୋଉଟାକ ରାଜ୍ୟ ସରକାରଙ୍କ ଟିକେ ଅଭାବ ଅଛି, ତାକୁ ଟିକେ ସୁଧାରିବା ଦରକାର। ସେଥିପାଇଁ ଆମେ ବାରମ୍ବାର ଆଜି ଯୋଉ ସର୍ବଦଳୀୟ ବୈଠକରେ ଏଇ ନିଷ୍ପତ୍ତି ହେଇଛି ଯେ ଭୁଲକୁ ସ୍ୱୀକାର କରିକି ଆମେ ତାକୁ ସୁଧାରିବା, ଗୋଟେ ଉଚ୍ଚସ୍ତରୀୟ କମିଟି କରିକି ତାକୁ ପ୍ରକାଶ ଭାଇଙ୍କ ଭଳି
ଭୁଲ ଯେହେତୁ ହେଇଛି, ତାକୁ ସୁଧାରିବା ପାଇଁ ଚେଷ୍ଟା କରିବା ବୋଲି ଆପଣ କହୁଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ ଆପଣ ବହୁତ ପଜିଟିଭଲି ଆଙ୍ଗଲକୁ ଦେଖୁଛନ୍ତି, କିନ୍ତୁ ମୁଁ ବୁଝିବା ପାଇଁ ଚେଷ୍ଟା କରିବି, 2023ରେ ଯଦି ଆମେ ଅନ୍ୟ ରାଜ୍ୟ ତୁଳନାରେ ପଛୁଆ ପଡ଼ିଯାଉଛେ, ଆମକୁ ଭଲ ପୋଜିସନରେ ପହଞ୍ଚିବା ପାଇଁ ତ ବର୍ଷ ବର୍ଷ ଲାଗିଯିବ। ଏହି ସମୟରେ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ମିଶିକିରି ମିଳିତ ପ୍ରୟୋଗରେ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି, ଯେହେତୁ ଶିକ୍ଷାମନ୍ତ୍ରୀ ଓଡ଼ିଶାର ଅଟନ୍ତି?
ଗୋଟେ କଥା, ଆମେ ଭଟ୍ଟ ଭାଇ ଯୋଉ କଥା କହୁଛନ୍ତି, ଆମେ ପ୍ରାଥମିକ ବିଦ୍ୟାଳୟ ରେ ଶିକ୍ଷକ ନିଯୁକ୍ତି ଏବଂ ସେକେଣ୍ଡାରୀରେ ମଧ୍ୟ ଶିକ୍ଷକ ନିଯୁକ୍ତି, ୟାର କିଛି ବିକଳ୍ପ ନାହିଁ। ୟାକୁ ସରକାର ତୁରନ୍ତ କରିବା ଉଚିତ।
ମୁଁ ଡିଜିଟାଲ ପାଠ କଥା
କହିବି। ଦ୍ୱିତୀୟ କଥାଟା କହିବି, ଯୋଉ ଡିଜିଟାଲ କଥାଟା ଆପଣ ଆଜିର ପ୍ରସଙ୍ଗ ଯୋଉଟା ଆଲୋଚନା ପ୍ରସଙ୍ଗ, ଡିଜିଟାଲ ଏଜୁକେସନରେ ଆମ ପିଲାମାନେ ସିଧାସଳଖ ଫର୍ମ ଫିଲ୍ଅପ୍ କଲେଣି। ଆମ ପିଲାମାନେ ଯୋଉମାନେ ଚାକିରି ପାଇଁ କରୁଛନ୍ତି, ସିବିଟି ଦଉଛନ୍ତି, ସେମାନେ ମଧ୍ୟ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଦେଲେଣି। ଆଉ ଆମେ ଫିଜିକାଲ ମାନେ ଫିଜିକାଲି ଯୋଉ କମ୍ପିଟେଟିଭ ଏକ୍ସାମିନେସନ ଆଉ ନାହିଁ। ତେଣୁ ଆମେ ନାହିଁ, ଆମେ ଆସିଛୁ କେତେ ବାଟ, ଆମେ କିଛି ବାଟ ଆସିଲାଣୁ। ଯଦି ଅନ୍ୟ ୟା ଆମେ କହିପାରିବାନି, ଆମେ କେରଳ ଭଳି ରାଜ୍ୟ ଯୋଉମାନେ ଲିଟରାସି ହାର ଆଜକୁ 20 ବର୍ଷ ତଳୁ ସେମାନେ 100% ବୋଲି ଦାବି କରିଛନ୍ତି ଏବଂ ବର୍ତ୍ତମାନ ସେମାନେ ଡିଜିଟାଲି ଲିଟରାସି 100%ରେ ପହଞ୍ଚେଇବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରିକି ଚାଲିଛନ୍ତି, ତାଙ୍କ ସହିତ ସମକକ୍ଷ ହେଇନାହାନ୍ତି। କିନ୍ତୁ କହିପାରିବାନି ଯେ ଆମେ ଯୋଉ କଥାଟା ଯୋଉ କିଛି ଦିନ ଗୋଟେ
ଆମେ କିଛି ହୋଇନାହିଁ ଏକଥା କହୁ ବି ନାହୁଁ, କିନ୍ତୁ ଯେଉଁ ରିପୋର୍ଟ କହୁଛି ଯେ ଡିଜିଟାଲି ଆମକୁ ଆଗକୁ ବଢିବା ପାଇଁ ପଡିବ ଏବଂ ତାକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଶୀଘ୍ର ବ୍ୟବସ୍ଥା କରିବା ପାଇଁ ପଡିବ, ଏ ପ୍ରକାର ଏକ ଆଶା ଆମେ କରିବୁ ନିହାତି ଭାବରେ। ସାର୍, ଆମ ପାଖରେ ସମୟ
ଏଇ ଯୋଉ ଆସୁଛି ଯୋଉ ରିପୋର୍ଟ, ସେ ରିପୋର୍ଟଟା କୋଉ ଆଧାରରେ ଆସୁଛି ଏବଂ ସେ ରିପୋର୍ଟକୁ ଆମେ 100% ଯେ ମାନିକିରି କହିବୁ, କାରଣ ଆମକୁ ତାର ଆଧାର ଦରକାର। ସେମିତି କହିଦେଲେ
ମୁଁ ଶେଷ କଥା କହିବାକୁ ଗୋଟେ ଚାହିଁବି ଯେ ଆପଣଙ୍କର ନିହାତି ଭାବେ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ ଚେଷ୍ଟା କରିବି ଯେ 10,000 ହାଇସ୍କୁଲକୁ ଯଦି 2 ବର୍ଷ ଲାଗିଲା ଟ୍ରାନ୍ସଫର୍ମେସନରେ, ଆଉ 48,000କୁ 10 ବର୍ଷ ଲାଗିବ। ତେଣୁ ଆମେ 10 ବର୍ଷ ପର୍ଯ୍ୟନ୍ତ ୱେଟ୍ କରିବା କି ଏଇଭଳି ରିପୋର୍ଟକୁ 30 35 ଶେଷକୁ ଯିବା ପର୍ଯ୍ୟନ୍ତ?
ଶୀଘ୍ରରୁ ଅତି ଶୀଘ୍ର ଏବେ ଟ୍ରାନ୍ସଫର୍ମେସନର ବ୍ୟବସ୍ଥା ରହିଛି, ଯଦି ଏ ରିପୋର୍ଟଟି ଠିକ। ତ ଆମ ପାଖେ ସମୟ କମ ରହିଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭଟ୍ଟ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି। ଆମ ପିଲା ଡିଜିଟାଲ ପାଠରେ ପଛରେ ନ ପଡ଼ନ୍ତୁ, ଏ ପ୍ରକାର ଏକ ଆଶା ଆମେ କରିବୁ ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ମିଳିତ ସାହାଯ୍ୟରେ ବା ସହଯୋଗରେ ଆମ ପିଲାଙ୍କର ଶିକ୍ଷା ବ୍ୟବସ୍ଥା କିପରି ସୁଧୁରି ପାରିବ ଏବଂ ଡିଜିଟାଲି ସେମାନେ ସ୍ମାର୍ଟ ହେଇପାରିବେ, ସେ ପ୍ରତି ମଧ୍ୟ ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି।